Hello everyone, welcome to my channel. ଦେଖନ୍ତୁ, ଆଜି ଦେଖନ୍ତୁ କରିବା ପୁରୁଣା ବ୍ଲାଉଜ୍ରୁ ମାପ ଆମେ କେମିତି ନେବା, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ପୁରୁଣା ବ୍ଲାଉଜ୍ରୁ ମାପ କେମିତି ନେବି। ପ୍ରଥମେ ଆପଣ ଗୋଟେ ଖାତା ରଖିବେ, ରଫ୍ ଖାତା ରଖିବେ ତ ନୋଟ୍ସ କରିବା ପାଇଁ। ତାପରେ ଏବେ ଆମେ ପୁରୁଣା ବ୍ଲାଉଜ୍ରୁ ଯାହା ଯାହା ମାପ କରିବା, ଆପଣମାନେ ଖାତାରେ ଲେଖିବେ। ତ ଆପଣମାନେ ବି ପୁରୁଣା ବ୍ଲାଉଜ୍ ଗୋଟେ ନେବେ, ବ୍ଲାଉଜ୍ ନିଜ ପାଖରେ ରଖିବେ, ନିଜ ପାଖରେ ରଖି ସାଇଜ୍ରେ ପକାଇବେ। ମୁଁ ଯେଉଁଭଳି ପକାଉଛି, ଆପଣମାନେ ବି ସେଇଭଳି ବ୍ଲାଉଜ୍କୁ ପକାଇବେ। ତାପରେ ଆପଣମାନେ ବ୍ଲାଉଜ୍ର ଲମ୍ବ ମାପ ନେବେ। ଦେଖନ୍ତୁ, ମୁଁ ଯେଉଁଭଳି ମାପ କରୁଛି, ଆପଣମାନେ ବି ସେଇଭଳି ମାପ କରନ୍ତୁ। ଦେଖନ୍ତୁ, ମୋର ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। 13 ଇଞ୍ଚ ମୁଁ ଲେଖିଦେଉଛି ଏଇଠି। ବ୍ଲାଉଜ୍ର ଲମ୍ବ ଅଛି ମୋର 13 ଇଞ୍ଚ। 13 ଇଞ୍ଚରେ ମୁଁ ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ଆଡ଼୍ କରୁଛି। ଆପଣମାନେ ବି ସେଇଭଳି ଲେଖନ୍ତୁ। ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ଆଉ ଫ୍ରଣ୍ଟ ପାର୍ଟ ପାଇଁ 2 ଇଞ୍ଚ ଆଡ଼୍ କରିବେ। କପଡ଼ା କାଟିଲା ସମୟରେ ଆମେ ଏଇ ମାର୍ଜିନ୍ ଆଡ଼୍ କରିବା। ତ ଏବେ ଆମେ ମାପ କରିବା କାନ୍ଧ। କାନ୍ଧ ଆମର ଯେତିକି ଅଛି, ମୁଁ ଏଇଠି ଆପଣମାନଙ୍କୁ ମୁଁ ଯେଉଁଭଳି କାନ୍ଧ ମାପ କରୁଛି, ଆପଣମାନେ ବି ସେଇଭଳି କାନ୍ଧ ମାପ କରନ୍ତୁ। ମୋର ଅଛି କାନ୍ଧ ମାପ 10.5 ଇଞ୍ଚ।
10.5।
ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି 10.5 ଇଞ୍ଚ।
କରିବେ, ଦୁଇ ଭାଗ କରିକି ଆପଣମାନେ
10.5 ଇଞ୍ଚରେ ଆମେ ଡିପ୍ ନେକ୍ ଯେହେତୁ କରୁଛି, ମୁଁ ଏଠି ମୋର ଦୁଇ ଭାଗ କରିଦେଲେ 5.2 ଇଞ୍ଚ ଆସୁଛି। ତ ମୁଁ ଏଠି ଲେଖିଦେଉଛି ମୋର କାନ୍ଧ ମାପ 5.2 ଇଞ୍ଚ। ତାପରେ ମୁଁ ଫ୍ରଣ୍ଟ ପାର୍ଟ ବି ମାପ କରି ଆପଣମାନଙ୍କୁ ଦେଖାଇ ଦେଉଛି। କାନ୍ଧ ମାପ ଆମର ସେତିକି ଆସୁଛି। ତାପରେ ଏବେ ଆମେ ନେବା ଛାତି ମାପ। ଛାତି ମାପ ଏଠି ଆମର ଯେତିକି ଅଛି, ଦେଖନ୍ତୁ, ଛାତି ମାପ ମୋର ଅଛି ଏଠି 16 ଇଞ୍ଚ। ତ ଦେଖନ୍ତୁ, ମୋର ଏଠି 16 ଇଞ୍ଚ ଅଛି। ତ 16 ଇଞ୍ଚରୁ ଗୋଟେ ଭାଗ ଦୁଇ ଭାଗ କରିଦେଲେ ଆମର 7.8 ଇଞ୍ଚ ବା 8 ଇଞ୍ଚ ଆସୁଛି ଆମର ଛାତି ମାପ। ଛାତି ମାପ ଯଦି ଆମେ, ମୁଁ ଆପଣମାନଙ୍କୁ କହି ରଖୁଛି, 16 ଇଞ୍ଚ ଯଦି ଛାତି ମାପ ହେଉଛି, ତାହେଲେ 16 ଇଞ୍ଚକୁ ଡବଲ୍ କରିଦେଲେ ଆମର 32 ସାଇଜ୍ ବ୍ଲାଉଜ୍ ହେଇଯିବ। 32 ସାଇଜ୍ ବ୍ଲାଉଜ୍ ଆମର ଛାତି ମାପ ହେଇଯିବ। ତ ଏଇଠି 32 ସାଇଜ୍ ବ୍ଲାଉଜ୍ ଆମର ଛାତି ବ୍ଲାଉଜ୍ର ମାପ ହେଲା ଆମର 32 ସାଇଜ୍। ତ ଛାତି ଆମର ଅଛି କେତେ ଏଇଠି? 32 ସାଇଜ୍। ତାପରେ ଏବେ ଆମେ ନେବା ଅଣ୍ଟା ମାପ। ଅଣ୍ଟା ମାପ କେମିତି ମାପ କରିବେ ଦେଖନ୍ତୁ। ତ ଅଣ୍ଟା ମୋର ମାପ ଏଇଠି ଅଛି 13.5 ଇଞ୍ଚ। 13.5 ଇଞ୍ଚ ଅଛି। ତ ଆମେ ଡବଲ୍ କରିଦେଲେ, ଆମେ 13.5 ଇଞ୍ଚକୁ ଡବଲ୍ କରିଦେଲେ 27 ଇଞ୍ଚ ଆସୁଛି। ଆପଣମାନଙ୍କୁ ମୁଁ କରିକି ଆଉଥରେ ପୁଣି ଦେଖେଇଦେବି ଡବଲ୍ କେମିତି କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ଡବଲ୍ କରିକି ଦେଖାଇ ଦେଉଛି, ଆମର 27 ଇଞ୍ଚ ଆସିବ। ମୁଁ ଯେଉଁଭଳି ଫିତାକୁ ଡବଲ୍ କଲି, ଆପଣମାନେ ବି ସେଇଭଳି ଫିତାକୁ କରନ୍ତୁ। ଆପଣମାନଙ୍କର ଅନ୍ୟ ସାଇଜ୍ ଯଦି ଥିବ, ଆପଣମାନେ ସେଇଭଳି ମୁଁ ଯେଉଁଭଳି ମାପ କରୁଛି ସେଇଭଳି ମାପ କରିବେ। ତ ଆପଣମାନଙ୍କର ମାପ ସାଇଜ୍ଟା ଅଲଗା ଆସିବ। ଯଦି 32 ସାଇଜ୍ ମାପ ଆସୁଥିବ, ତାହେଲେ ଟିକେ ଏପଟ ସେପଟ ହେବ ଆପଣମାନଙ୍କର। କିଏ ମୋଟା ଥାଏ, କିଏ ପତଳା ଥାଏ, ସେଥିପାଇଁ ମାପ ଟିକେ ଅଲଗା ଆସେ। ତାପରେ ଦେଖନ୍ତୁ, ମୁଁ ଏବେ ଭି ପଟି ମାପ ଫ୍ରଣ୍ଟ ପଟକୁ ନେଇଯାଇଛି। ତା ଫ୍ରଣ୍ଟ ପଟ ଆମର 3 ଇଞ୍ଚ ଅଛି। ମୁଁ 3 ଇଞ୍ଚରେ 1 + 1 କରିକିରି ମୁଁ ଏଇଠି ଫ୍ରଣ୍ଟ ସାଇଡ଼୍ରେ ମୁଁ ଲେଖିଦେଇଛି 3 ଇଞ୍ଚ ପ୍ଲସ୍ 1। ତାପରେ ବ୍ୟାକ୍ ପାର୍ଟ ଏବେ ମାପ କରିବା। ବ୍ୟାକ୍ ପାର୍ଟ ଆମର ଅଛି 2.3 ଇଞ୍ଚ। 2.3 ଇଞ୍ଚ ଅଛି। ତାପରେ ବ୍ୟାକ୍ ପାର୍ଟକୁ ବି ସେଇ 1 ଇଞ୍ଚ ଆଡ଼୍ କରିବା। ତ ଏଇଠି ମୁଁ 2.3 ଇଞ୍ଚ ପ୍ଲସ୍ 1 ଇଞ୍ଚ। ତ ଦେଖିଦେଲେ ମୁଁ ଏବେ ଭି ପଟି କେମିତି ମାପ କଲି। ତ ଏବେ ଆମେ ବ୍ଲାଉଜ୍ର ହାତର ମାପ ନେବା, ହାତର ଲମ୍ବ ମାପ ନେବା। ହାତ ଲମ୍ବ ମୁଁ ଏଇଠି ଲେଖିଦେଉଛି। ତାପରେ ହାତର ମହୁରି, ଆମେ ଯଦି ମାପ ଠିକ୍ ଭାବରେ ଲେଖିଦେଇଥିବା, ଆମର ବ୍ଲାଉଜ୍ କାଟିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ହାତର ଲମ୍ବ, ହାତର ମହୁରି ମୁଁ ଏଠି ଲେଖିକି ସାଇଡ଼୍ କରିଦେଉଛି। ଆପଣମାନେ ବି ଏଇଭଳି ଖାତାରେ ଲେଖନ୍ତୁ। ଆଉ ଦେଖନ୍ତୁ, ହାତର ଲମ୍ବ ମୋର ଅଛି, ମୁଁ ଏଇଠି ମାପ କରିଛି 5 ଇଞ୍ଚ। ତ ହାତର ମହୁରି ଅଛି 6 ଇଞ୍ଚ। ହାତର ଲମ୍ବ 5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, ହାତର ମହୁରି 6 ଇଞ୍ଚ ଅଛି। ଏବେ ଦେଖନ୍ତୁ, ଆର୍ମ ହୋଲ୍ ମାପ କରିବା। ଆର୍ମ ହୋଲ୍ ମାପ ଆମର 5 ଇଞ୍ଚ ଅଛି। ଦେଖନ୍ତୁ, ଆର୍ମ ହୋଲ୍ କେମିତି ରଖିବେ ଆଉ କେମିତି ସିଧା କରିବେ, ମୁଁ ଏଠି ଆପଣମାନଙ୍କୁ ଦେଖେଇଦେଲି। ସେଇଭଳି ଆପଣମାନେ କରନ୍ତୁ। ଆର୍ମ ହୋଲ୍ ମାପ ଦେଖିବେ, ମାପ ଆପଣଙ୍କର ଠିକ୍ ଆସିବ ଆଉ ବ୍ଲାଉଜଟି ବି ଫିଟିଂ ଆସିବ। ଏବେ ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ନେକ୍ ଡିପ୍ ମାପ କରିବା। ଫ୍ରଣ୍ଟ ନେକ୍ ଡିପ୍ କେମିତି ମାପ କରିବେ? ଆମର କାନ୍ଧ ପଟକୁ ରଖିବେ ଫିତାକୁ, ତାପରେ ମିଡ଼ିଲ୍ ପଏଣ୍ଟରେ ରଖିବେ। ମିଡ଼ିଲ୍ ପଏଣ୍ଟକୁ ରଖିକି ମାପ କରିବେ। ଆମର ଫ୍ରଣ୍ଟ ନେକ୍ ଡିପ୍ ଅଛି 6.5 ଇଞ୍ଚ। ମୁଁ ଏଠି ଲେଖିଦେଇଛି 6.5 ଇଞ୍ଚ। ତାପରେ ଆମେ ବ୍ୟାକ୍ ନେକ୍ ଡିପ୍ ମାପ କରିବା। ବ୍ୟାକ୍ ନେକ୍ ଡିପ୍ କେମିତି ମାପ କରିବେ ଦେଖନ୍ତୁ। ସେଇ କାନ୍ଧ ଉପରେ ଆମର ରଖିବା ଫିତାକୁ, ତାପରେ ମିଡ଼ିଲ୍ ପଏଣ୍ଟକୁ ରଖିବା, ବ୍ୟାକ୍ ସାଇଡ଼୍ର ମିଡ଼ିଲ୍ ପଏଣ୍ଟରେ ରଖିବା। ତ ଏବେ ଆମର ହେଉଛି 10.5 ଇଞ୍ଚ। ତ ଦେଖନ୍ତୁ, ମୋର ଏଠି ବ୍ୟାକ୍ ସାଇଡ଼୍ ମାପ ହେଉଛି 10.5 inch. Back neck deep ମାପ 10.5 ଇଞ୍ଚ। ତାପରେ ଏବେ ଆମେ ନେବା ବୁଷ୍ଟ ପଏଣ୍ଟ ମାପ। ଦେଖନ୍ତୁ, ଏଠି ଧ୍ୟାନ ଦେବେ, ବୁଷ୍ଟ ପଏଣ୍ଟ ମାପ ନିହାତି ନେବେ। ବୁଷ୍ଟ ପଏଣ୍ଟ ମାପ ଆପଣ ଯଦି ନେଉଛନ୍ତି, ତ କେଉଁଠୁ କେମିତି ନେବେ ଆଉ କେତିକି ନେବେ ଦେଖନ୍ତୁ। କାନ୍ଧରୁ ଆମର କଟୋରୀ ପାର୍ଟର ମିଡ଼ିଲ୍ ପଏଣ୍ଟ, କଟୋରୀ ଆମର ଦୁଇଟା କଟୋରୀ, ପାର୍ଟ 1, କଟୋରୀ ପାର୍ଟ 2ରେ ଆମେ ରଖିବା, ମଝି ସେଣ୍ଟରରେ ଆମେ ରଖିବା। ତାପରେ ଆମେ ମୋର ଏଠି ହେଉଛି 8.5 ଇଞ୍ଚ। ତ ପ୍ଲସ୍ ଆମେ କ'ଣ କରିବା, ଆମେ କେମିତି କରିବା ଦେଖନ୍ତୁ। ଆମର 8.5 ଇଞ୍ଚ ହେଉଛି ବୁଷ୍ଟ ପଏଣ୍ଟ। ବୁଷ୍ଟ ପଏଣ୍ଟରୁ ଆମେ ତା ତଳକୁ ଆମର ଭି ପଟି ସେପ୍ ଦେବା ପାଇଁ କେମିତି ମାପ କରିବା ଦେଖନ୍ତୁ। ଭି ପଟି ସେପ୍ ଦେବା ପାଇଁ ଆମର କେତେ ହେଉଛି ଆଉ 2.5 ଇଞ୍ଚ ଆମର। ଆପଣମାନେ ଯଦି ଭି ପଟି ଉପର ପଟୁ ସେପ୍ ଦେବେ, ତ ଦେଖନ୍ତୁ କେଉଁଭଳି ଉପର ପଟୁ ଭି ପଟି ସେପ୍ ଦେବେ। ଭି ପଟି ସେପ୍ ଆମର ହେଉଛି 11 ଇଞ୍ଚ। ତ ମୁଁ ଏଠି ଲେଖିଦେଇଛି। ଏବେ ଦେଖନ୍ତୁ, ବ୍ଲାଉଜର ଲମ୍ବ ମୋର 13 ଇଞ୍ଚ ଅଛି। ତ ବ୍ୟାକ୍ ସାଇଡ଼୍ ପାଇଁ ମୋର 1 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ ପାଇଁ 2 ଇଞ୍ଚ। କାନ୍ଧ ଏବେ ମୋର ଅଛି 10.5 ଇଞ୍ଚ। କାନ୍ଧ ମୋର 10.5 ଇଞ୍ଚ, ଦୁଇ ଭାଗ କରିବା, 5.2 ଇଞ୍ଚରେ ଆମେ ମାପ କରିବା। ଚେଷ୍ଟ ମୋର ଅଛି 32 ଇଞ୍ଚ, ଅଣ୍ଟା ଅଛି 27 ଇଞ୍ଚ। ଭି ପଟି ମାପ ତ ଆପଣମାନଙ୍କୁ ମୁଁ ବତେଇଛି। ଫ୍ରଣ୍ଟ ସାଇଡ଼୍ ଅଛି 3 ଇଞ୍ଚ, ପ୍ଲସ୍ 1 କରିବେ। ବ୍ୟାକ୍ ସାଇଡ଼୍ ଅଛି 2.3 ଇଞ୍ଚ, ପ୍ଲସ୍ 1 କରିବେ। ତାପରେ ହାତ ଲମ୍ବ ଅଛି ମୋର 5 ଇଞ୍ଚ, ପ୍ଲସ୍ 1.5 ଇଞ୍ଚ କରିବେ। ତ ହାତ ମହୁରି ଅଛି 6 ଇଞ୍ଚ, ଆର୍ମ ହୋଲ୍ ଅଛି 5 ଇଞ୍ଚ, ଫ୍ରଣ୍ଟ ନେକ୍ ଡିପ୍ ଅଛି 6.5 ଇଞ୍ଚ, ବ୍ୟାକ୍ ନେକ୍ ଡିପ୍ ଅଛି 10.5 ଇଞ୍ଚ, ବୁଷ୍ଟ ପଏଣ୍ଟ ଆମର ଅଛି 8.5 ଇଞ୍ଚ, ପ୍ଲସ୍ 2.5 ଇଞ୍ଚ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାପ କରିକି ଦେଖେଇ ଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଭଲ ଭାବେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରୁଥିବେ। ଆଉ ଯେଉଁମାନେ ବୁଝିପାରୁନଥିବେ, ମୋତେ କମେଣ୍ଟରେ ଜଣାଇବେ। ରହୁଛି, thank you.